ମୋଦି ଅଯୋଧ୍ୟାରେ ରାମ ମନ୍ଦିର ତ ତିଆରି କରିଦେଲେ, କିନ୍ତୁ ଏବେ ଯିଏ ବି ତା ଭିତରେ ପ୍ରବେଶ କରିବ, ବାହାରିଲା ବେଳକୁ ମୁସଲମାନ ହୋଇସାରିଥିବ। ଏମିତି କହି ଚର୍ଚ୍ଚାରେ ଅଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଜାଭେଦ ମିଆଁଦାଦ। ମିଆଁଦାଦ ଭାରତ ବିରୋଧୀ ବୋଲି ବେଶ ଜଣାଶୁଣା। ସମୟ ସମୟରେ ସେ ଭାରତ ଏବଂ ହିନ୍ଦୁମାନଙ୍କ ବିରୁଦ୍ଧରେ ଇଆଡୁ ସିଆଡୁ ବିବୃତ୍ତି ଦେଇ ଚର୍ଚ୍ଚାରେ ରହିଥାନ୍ତି। ପାକିସ୍ତାନୀ ଦଳ ବିଶ୍ୱକପ୍ରୁ ବାହାର ହୋଇଯିବା ପରେ ସୋସିଆଲ ମିଡିଆରେ ତାଙ୍କର ଆଉ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ମିଆଁଦାଦ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ସମ୍ପର୍କରେ ଏକ ବିବାଦୀୟ ବିବୃତ୍ତି ଦେଇ କହିଛନ୍ତି ଯେ ଯିଏ ଅଯୋଧ୍ୟାର ରାମ ମନ୍ଦିର ଭିତରକୁ ପ୍ରବେଶ କରିବ, ସିଏ ମୁସଲମାନ ହୋଇ ବାହାରିବ। ମିଆଁଦାଦ ହେଉଛି ଭାରତର ସବୁଠାରୁ ମୋଷ୍ଟ ୱାଣ୍ଟେଡ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ବନ୍ଧୁ ଓ ସମୁଦି। ଦାଉଦ ଇବ୍ରାହିମର ଘନିଷ୍ଠ ବନ୍ଧୁ ଓ ସମୁଦି। ଦାଉଦ ଇବ୍ରାହିମଙ୍କ ବଡ଼ ଝିଅ ମହରୁଖ ଇବ୍ରାହିମ 2006ରେ ମିଆଁଦାଦର ପୁଅ ଜୁନାଇଦକୁ ବିବାହ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।